ଗୋଟେ ପଛୁ କର ସାର୍ ଗୋଟେ।
ନାଁଟା କ'ଣ?
ଏମିତି କଣ ହଁ ଯେ ସାର୍ ଗୋଟେ ପଛୁ।
ଭାଇ, ତମେ କଣ?
ଷ୍ଟ୍ରାଇକ୍ରେ ବସିବେ ନା ପଳେଇବେ ନା କ'ଣ?
ଚିଫ୍ ସେକ୍ରେଟାରୀ ସହିତ ଗତକାଲି ଆଲୋଚନା ହେଇଥିଲା। କୌଣସି ପ୍ରକାର ଆମର ନିଷ୍ପତ୍ତି ହେଇଥିଲା ଯେ ଷ୍ଟିଅରିଂ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ପ୍ରତି ସଚେତନ ଘୋଷଣା କରନ୍ତୁ, ନଚେତ୍ ଚିଫ୍ ସେକ୍ରେଟାରୀ ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଲିଖିତ ଭାବେ ଆମେ ଦେବା ପାଇଁ କହିଥିଲୁ। ଗତକାଲି ଚିଫ୍ ସେକ୍ରେଟାରୀ ସେ ବିଷୟରେ କିଛି ଦେଇନଥିଲେ। ଆଜି ପୁନର୍ବାର ଆମକୁ ଡାକିଥିଲେ। ଆମ ଦାବିକୁ ସମାଧାନ କରିବା ପାଇଁ ଚିଫ୍ ସେକ୍ରେଟାରୀ ମହୋଦୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସେ ନିଜେ ଚେୟାରମ୍ୟାନ୍ ଅଛନ୍ତି, ଡିସି ଅଛନ୍ତି ମେମ୍ବର, ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଏବଂ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ମଧ୍ୟ ନୋଡାଲ ଅଫିସର ହିସାବରେ ସେଇ କମିଟି ଗଠନ ହେଇଛି। ଆମକୁ ତାରିଖ ବି ମେନସନ୍ କରିଦେଇଛନ୍ତି, ଆସନ୍ତା 16 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କର ଦାବି ଉପସ୍ଥାପନା କରି ତାର ଫାଇନାଲ ଷ୍ଟେପ୍ ଦିଆଯିବ, ଉପର ସ୍ତରକୁ ସେ ଉପରେ ଦେଖାଯିବ। ତେଣୁ ଆମର ଷ୍ଟିଅରିଂ କମିଟି ସମସ୍ତେ ବସିଲୁ। ବସିବା ପରେ ନିଷ୍ପତ୍ତି କରାଗଲା, ଯେହେତୁ ସରକାର ଆମକୁ ଗୋଟେ ଲିଖିତ ଭାବେ, ମାନେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଲେଖି ଦେଇଛନ୍ତି, ତାଙ୍କ ସମ୍ମାନାର୍ଥେ ସମସ୍ତଙ୍କର ଆମର ଦାବି ଅଛି, କିନ୍ତୁ ତାକୁ ସମ୍ମାନ ଜଣାଇ ଆମେ 20 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
କିନ୍ତୁ ବିରୋଧ କରୁଛନ୍ତି ଅନ୍ୟମାନେ।
ଅନ୍ୟ ସଂଘ ବିରୋଧ କରୁଛନ୍ତି।
କୌଣସି ପ୍ରକାର ବିଶୃଙ୍ଖଳା ନୁହଁ। ଶିକ୍ଷକମାନେ ଯେହେତୁ ଆମର କମ୍ୟୁନିକେସନ ପ୍ରୋବ୍ଲେମ୍ ଯୋଗୁଁ ଲୋକଙ୍କୁ ବୁଝେଇବାରେ ଆମର ଗୋଟେ ଅସୁବିଧା ଥିଲା, କିଛି କମ୍ୟୁନିକେସନ ଗ୍ୟାପ୍ ହେଇଥିଲା। ଯେହେତୁ ଶେଷ ପର୍ଯ୍ୟନ୍ତ ବସିଥିଲେ ଲୋକମାନେ, ତେଣୁ ଗୋଟେ ଆସିଛନ୍ତି। ଏଇ ଜଣେ ଦୁଇ ଜଣ ହୁଏତ କହିଥାଇପାରନ୍ତି, କିନ୍ତୁ ସେମିତି ଆମର କିଛି ଆମର
ଜଣେ ଦୁଇ ଜଣ ବହୁତ ଲୋକ।
64 ଜଣ।
ନାଇଁ, ଆପଣଙ୍କର ତିନିଟା ଯାକ ସଂଘ ଏକମତ?
64 ଜଣିଆ କମିଟି ସମସ୍ତଙ୍କ ଉପସ୍ଥିତିରେ ଆମର ନିଷ୍ପତ୍ତି ହେଇଥିଲା, ଷ୍ଟିଅରିଂ କମିଟିର ମେମ୍ବରମାନଙ୍କର ମତାମତ ନେଇ ଏଠି ଘୋଷଣା କରାଯିବା ପାଇଁ। ଏକମତ ଅଛୁ। ଆମ ସଭାପତି ଅଛନ୍ତି, ଏଇଠି ଅଛନ୍ତି ପରମାନନ୍ଦ ଭାଇ ଏବଂ ସୁଶାନ୍ତ ଭାଇ ମଧ୍ୟ ଆମେ ଅଛୁ।
ହଉ, ତାଙ୍କ ଟିକେ ଦିଅ, ପ୍ରତିକ୍ରିୟା ଦିଅ।
ଗୋଟେ ମିନିଟ୍, ପଛୁଆ ସାର୍ ଭାଇ, ବୁଲିଯା ବୁଲିଯା ଟିକେ।
ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଆମେ ଯେଉଁ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା କରିଥିଲୁ, ଆଜି ମଧ୍ୟ ଆଲୋଚନା କଲୁ। ବହୁତ ସମୟ ଆଲୋଚନା ପରେ
ଘରେ ଭାଇ, ତମେ ମାନେ
ମୁଖ୍ୟ ଶାସନ ସଚିବ ଆମକୁ ଗୋଟେ ଦେଖାଦେଲେ।
ଶୁଣିଲେ।
ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ କମିଟି
ଖବର ତ ତମେ ପହଞ୍ଚେଇବ, ଆମେ ଆଉ କାହିଁକି ଆସିବୁ?
ଏବଂ ଚିଫ୍ ସେକ୍ରେଟାରୀ ସେଥିରେ ରହିଲେ, ଯିଏ ଫାଇନାନ୍ସ ରହିଲେ ଏବଂ ଆମ ସେକ୍ରେଟାରୀ ରହିଲେ। ଆଉ ଏ ରହିଲା ପରେ ଆମେ ସେ କାଗଜକୁ ତର୍ଜମା କଲୁ, ଯେଉଁ ଚିଠିଟାକୁ ତର୍ଜମା କଲୁ ଷ୍ଟିଅରିଂ କମିଟିରେ ଆମେ ଆଗରୁ ନିଷ୍ପତ୍ତି କରିଥିଲୁ। ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ 75 ଭାଗ ଷ୍ଟିଅରିଂ କମିଟିର ସଦସ୍ୟଙ୍କ ମତାମତରେ ଆମେ ଯାହା ନିଷ୍ପତ୍ତି ନେବୁ। ତେଣୁ ଆଜି ଆମ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ 16 ତାରିଖରୁ ଯଦି 20 ତାରିଖ ଭିତରେ ଯେ ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖରୁ ବାଧ୍ୟ ହୋଇକରି ସମଗ୍ର ରାଜ୍ୟରେ ପୁଣି ଆନ୍ଦୋଳନ କରିବୁ। ଡିସେମ୍ବର 16ରୁ 20 ତାରିଖ ଭିତରେ ଯଦି ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖ ଠାରୁ ପୁଣି ଆମେ ସମୂହ ଛୁଟିରେ ରହିବା ସହିତ ଆନ୍ଦୋଳନକୁ ତୀବ୍ରତର କରିବୁ।
ଗୋଟେ ମିନିଟ୍, ଟିକେ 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 ବୁଲିଯା ବୁଲିଯା ବୁଲିଯା।
ନାଁ ଟିକେ କହିବେ?
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନର ପ୍ରେସିଡେନ୍ସିଆଲ ମେମ୍ବର। ଆପଣଙ୍କ ମାଧ୍ୟମରେ
ସେମାନେ ତ କହିଲେ, ଆପଣ ଏକମତ ଏଇ ଯୋଉ?
ହଁ, ନିଶ୍ଚିତ ଭାବରେ। ଯଦି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଗୋଟେ କମିଟି ଗଠନ କଲେ।